ଜଗତସିଂହପୁର ଅବକାରୀ ବିଭାଗକୁ ବଡ଼ ସଫଳତା। ବିପୁଳ ପରିମାଣର ଧଳା ଜହର ସହ କେଟିଏମ୍ ବାଇକ୍ ଜବତ, ଜଣେ ଗିରଫ। ଜଗତସିଂହପୁର ତରତଙ୍ଗ ଅଞ୍ଚଳରୁ 300 ଗ୍ରାମ ବ୍ରାଉନ ସୁଗାର ସହ ଏକ ନାଲି ରଙ୍ଗର କେଟିଏମ୍ ବାଇକ୍ ଜବତ ହୋଇଛି। ବାଇକ୍ ନମ୍ବର OD 33 V 4443 ହୋଇଥିବା ବେଳେ ଜଣକୁ ଗିରଫ କରିବାରେ ସଫଳ ହୋଇଛି ଜଗତସିଂହପୁର ଅବକାରୀ ବିଭାଗ ସ୍ପେଶାଲ ସ୍କ୍ୱାଡ। ଆଜି ଏହି କାରବାର ସମ୍ପର୍କିତ ଖବର ପାଇବା ପରେ ଅବକାରୀ ବିଭାଗ ଏକ ସ୍ପେଶାଲ ସ୍କ୍ୱାଡ ଚଢ଼ାଉ କରି 300 ଗ୍ରାମ ବ୍ରାଉନ ସୁଗାର ଓ ଗୋଟିଏ ବାଇକ୍ ଜବତ କରିବା ସହ ଘଟଣାସ୍ଥଳରୁ ଜଣକୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ଜଣକ ସ୍ଥାନୀୟ ତର୍ତଙ୍ଗ ତୋଟାପଡ଼ା ଅଞ୍ଚଳର ପ୍ରଭାତ ରଞ୍ଜନ ମହାପାତ୍ର। ଜବତ ହୋଇଥିବା ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏଥିସହ ଘଟଣାର ଅଧିକ ତଦନ୍ତ ଚାଲିଛି ବୋଲି ଅବକାରୀ ବିଭାଗର ସହକାରୀ ସୁପରିଟେଣ୍ଡେଣ୍ଟ ବୈଜୟନ୍ତୀ ପଣ୍ଡା ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।